ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ବିଭିନ୍ନ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ତାଙ୍କର ବନ୍ଦ ସଫଳ ହୋଇଛି ବୋଲି କହିଛନ୍ତି ଓଡ଼ିଶା ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅକ୍ଷୟ କୁମାର।
ଆନ୍ଦୋଳନ ପୁରା ସଫଳ ହେ, ଆନ୍ଦୋଳନ ପୁରା ସଫଳ ହେଇଛି। ମୟୂରଭଞ୍ଜ ଠାରୁ ଆରମ୍ଭ କରି, କେନ୍ଦୁଝର ଠାରୁ ଆରମ୍ଭ କରି ଗଜପତି ପର୍ଯ୍ୟନ୍ତ, ସେପଟେ ସୋନପୁର ବରଗଡ଼ ଠାରୁ ଆରମ୍ଭ କରି ଏପଟେ ଜଗତସିଂହପୁର କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ହର ଜାଗା ପ୍ରତ୍ୟେକ ଜାଗାରେ ଲୋକ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନ ବଜାର ବନ୍ଦ କରିଛନ୍ତି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଠିଆ ହେଇଛନ୍ତି। କିଏ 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 ପଚାରି ଦଉଛନ୍ତି, ସବୁ ଲୋକ ତ ଠିଆ ହେଇନାହାନ୍ତି। ସ୍ୱାଧୀନତା ସଂଗ୍ରାମ ସମୟରେ 30 କୋଟି ଲୋକ ଥିଲେ, 30 ଲକ୍ଷ ଲୋକ ବି ଠିଆ ହେଇନଥିଲେ, 6 ଲକ୍ଷ ଲୋକ ଠିଆ ହେଇଥିଲେ, 600 ଲୋକ ତାଙ୍କ ନେତୃତ୍ୱ ନେଉଥିଲେ। ଆଜି ଓଡ଼ିଶାରେ ପ୍ରତି ଜିଲ୍ଲାରେ ଲୋକମାନେ ଠିଆ ହେଇଛନ୍ତି। ମୁଁ ଖବର ନେଉଥିଲି ସକାଳୁ ସକାଳୁ, ଗୋଟିଏ ଖବର ଆସିଲା ଅନୁଗୁଳରୁ, କହିଲେ ଦୋକାନୀ କହୁଛି କ'ଣ ଚାଷୀ ପାଇଁ ମୁଁ ବେଇମାନ ହେଇଯିବି, ମୋ ଦୋକାନକୁ 4 ଘଣ୍ଟା ବି ବନ୍ଦ କରିପାରିବେନି? ଆଜ୍ଞା, ଇଏ ହେଉଛି ଇମାନଦାରୀ, ଏଇଥିପାଇଁ କହୁଛି ଆନ୍ଦୋଳନ ସଫଳ ହେଇଗଲା। ଇଏ ନିଶ୍ଚିତ ଭାବରେ ମୋର ଯୁବକ ସାଥୀ ଟିକେ ଉତ୍ତେଜନା ହେଇଯାଉଛନ୍ତି, କିଏ ବନ୍ଦ କରିନି, ସେ ବି ସାଥ ଦେବେ, ତାଙ୍କୁ ମନା କରୁଛି, କାହାକୁ ଧମକେଇବା ଦରକାର ନାହିଁ। ଇଏ ଅହିଂସାପୂର୍ଣ୍ଣ ଆନ୍ଦୋଳନ। କିନ୍ତୁ ବେଳେବେଳେ ଯୁବକକୁ ଲାଗେ, ଯେମିତି ଭଗତ ସିଂ କହିଥିଲେ ଯେ କାଲକୁ ଶୁଣିବା ପାଇଁ ଉଚ୍ଚ ଶକ୍ତିର ଉଚ୍ଚ ଆବାଜର ଆବଶ୍ୟକତା ଅଛି। ବମ୍ ଫୋପାଡ଼ୁନି କାହାକୁ ମାରିବା ପାଇଁ, ବମ୍ ଫୋପାଡ଼ୁଛି ଉଚ୍ଚ ଆବାଜରେ ଲୋକଙ୍କୁ ଶୁଣିବା ପାଇଁ। ମୋର ନିବେଦନ ଆଜ୍ଞା, ସେକ୍ରେଟାରୀରେ ଯାଉଥିଲୁ, ସେକ୍ରେଟାରୀ ମନ୍ତ୍ରୀ କହୁଛନ୍ତି ଯିଏ ଚାଷୀ ଧାନ ଆନ୍ଦୋଳନ କରିବାକୁ ଅଛି ସେ ହେଉଛି ଚାଷୀର ଶତ୍ରୁ। ମୁଁ ପଚାରିବାକୁ ଚାହୁଁଛି, ଇଏ ଯୋଉ ଚାଷୀ ଧାନ ନେଇକି ଆସିଛି, 86 କୁଇଣ୍ଟାଲ ଧାନ ଯଦି 8 କୁଇଣ୍ଟାଲ ହେଇଯାଏ ତାହେଲେ ସେ ଚାଷୀ ମରିବ ନା ବଞ୍ଚିବ? ତାକୁ କଲେକ୍ଟର କହୁଛନ୍ତି ତୋର ଆରଥରକୁ ଦେଖିଦେବା। ତାର ଯୋଉ ଲକ୍ଷେ ଟଙ୍କା ନୁକସାନ ହେଇଯିବ କିଏ ଦବ? କିଏ ଦବ ସେ ଧାନ, ସେ ପଇସା? ଆଜ୍ଞା, ସେଇଥିପାଇଁ ତ କହୁଛି, ସିଏ ଯୋଉ କହୁଛନ୍ତି ଯୋଉ 86 କୁଇଣ୍ଟାଲ ଧାନଟା 8 କୁଇଣ୍ଟାଲରେ ହେଇଯାଇଛି ସେ ବିକିବ, ସେ ନକଲି ଚାଷୀ କି ଅସଲି ଚାଷୀ? ସିଏ ପଚାରିବାକୁ ଆସିଛି ସେଇ ମନ୍ତ୍ରୀକୁ, ଭାଇ ଜବାବ ଦିଅ, ମୁଁ ନକଲି ଚାଷୀ କି ଅସଲି ଚାଷୀ? କାହିଁକି ଯିବାକୁ ଦଉନି ସରକାର ପ୍ରଶାସନ? ଆମେ ପଚାରିବୁ ମୁଁ ନକଲି ଚାଷୀ ନା ଅସଲି ଚାଷୀ? ଏ ଧାନ ଯିଏ ନେଇକିରି ଆସୁଛି ତାର ଯଦି ଆଜି କଟି ଯାଇଛି 86 କୁଇଣ୍ଟାଲଟା 8 କୁଇଣ୍ଟାଲ, 67 କୁଇଣ୍ଟାଲ, 23 କୁଇଣ୍ଟାଲ, ତାର ଜବାବ କିଏ ଦବ? ମୁଁ ଅସଲି କି ନକଲି? ଚାଷୀ ସରକାରକୁ ପଚାରିକି ଆସୁଛି, ଜବାବ ତ ଦେ ଦେ। ନିଶ୍ଚିତ ଭାବରେ କହିଲି, ବନ୍ଦ ଏମିତି ପ୍ରଭାବ ପଡ଼ିଛି, ଲୋକ ପ୍ରତି ଜିଲ୍ଲାରେ ବନ୍ଦ କରି ରଖିଛନ୍ତି, ଦୋକାନ ବଜାର ପ୍ରତି ସ୍ପଣ୍ଟାନିୟସଲି ବନ୍ଦ କରି ରଖିଛନ୍ତି, ପୁରା ବଡ଼ ବଡ଼ ମେଜର ଟାଉନ ବନ୍ଦ ଅଛି, ବହୁତ ଲୋକ ବନ୍ଦ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ସଫଳ ହେଇଛି। ଇଏ ସଫଳ ଆନ୍ଦୋଳନକୁ ମୁଁ ଭାବୁଛି କେହି ନକାର କରିପାରିବେ ନାହିଁ। ଗୋଟିଏ ସରକାର 24 ବର୍ଷର ସରକାର ଚାଲିଗଲା। ପୋଲିସ ଭାଇ, ଆମ ପୋଲିସ ଆମର ଭାଇ ଭାଇ, ତାଙ୍କ ସାଙ୍ଗେ ନାଇଁ ଲଢ଼ାଇ, ତାଙ୍କ ସାଙ୍ଗେ ଲଢ଼ୁନି, ଟିକେ ଟିକେ ରୋକି ଯାଆନ୍ତୁ, 10 ମିନିଟ୍ ରୋକିଗଲେ, ହଁ 10 ମିନିଟ୍ ରୋକିଗଲେ ଭାଇ, ଭୀଷ୍ମର ଦୁର୍ଯ୍ୟୋଧନ ଅନ୍ନକାରୀ କିଏ ବିଦୁର ହେଇଯିବ ଆଉ କିଏ ଭୀଷ୍ମ ହେଇଯିବ। ମୁଁ ଭାବୁଛି ମୋର ଭାଇମାନେ ବିଦୁର ହେଇଯାଆନ୍ତୁ। ଆଜ୍ଞା,
ବିରୋଧୀ ଦଳ ଆପଣଙ୍କୁ ସମର୍ଥନ ଦେଲେ କାହିଁ ତ କେହି ରାସ୍ତାକୁ ଓହ୍ଲେଇଲେନି?
ନାଇଁ ନାଇଁ, ରାସ୍ତାକୁ କଂଗ୍ରେସର ଆଉ କିଛି ଲୋକ ରାସ୍ତା ଓହ୍ଲେଇଛନ୍ତି, କିଏ ପ୍ରତ୍ୟକ୍ଷ ରୂପରେ ଓହ୍ଲେଇଛି, କିଏ ପରୋକ୍ଷ ରୂପରେ ଓହ୍ଲେଇଛି, କିଏ ତା ପିଲାକୁ ଲୁଚେଇକିରି ପଠେଇ ଦେଇଛି, ହଁ, କିନ୍ତୁ ଓହ୍ଲେଇଛନ୍ତି। ଆମେ ଅନ୍ୟାୟ ଇଏ କରିପାରିବୁ ନାହିଁ। ଯେତେ ଲୋକ ଠିଆ ହେଇଛନ୍ତି, କିଏ କୋଉ ପାର୍ଟିରେ ଥାଇପାରେ, କିନ୍ତୁ ସମସ୍ତେ କୃଷକ ସଂଗଠନ ସହିତ ଅଛନ୍ତି, ଚାଷୀ ସହିତ ଅଛନ୍ତି, ଚାଷୀର ଅନ୍ନ ଖାଉଛନ୍ତି, ଚାଷୀକୁ ବେଇମାନ କରିବେ ନାହିଁ, ସେଇଥିପାଇଁ ଅଛନ୍ତି, ସେଇଥିପାଇଁ ସଫଳ।
ଆସିଥିଲେ କିଛି ଗାଡିରୁ ଟାୟାର ଏବଂ ପେଟ୍ରୋଲ ବାହାରିଲା, ପୋଲିସ ଜବତ କରିଛି। ନିରବଚ୍ଛିନ୍ନ ଭାବେ ପ୍ରତିବାଦ ନ କରି ଅହିଂସା ହିଂସା ବାଟକୁ କାହିଁ ଆପଣ?
ଆଜ୍ଞା, ଜମା ହିଂସା ନୁହେଁ, ମୁଁ ଆପଣଙ୍କୁ କହିଲି ଭଗତ ସିଂ କଣ କହିଥିଲେ? କହିଲେ ମୁଁ ଜମା ହିଂସା କରିବାକୁ ଚାହୁଁନି, ଜମା ହିଂସା କରିବାକୁ ଚାହୁଁନି, କିନ୍ତୁ ଚାରି ଯେତେବେଳେ କାଲ ହେଇଯାଏ ମଣିଷ, ତାକୁ ଶୁଣାଇବା ଟିକେ ଉଚ୍ଚ ଆବାଜର ଆବଶ୍ୟକତା ଅଛି। ସେଇଥିପାଇଁ ଉଚ୍ଚ ଆବାଜ ପାଇଁ କିଛି ଯୁବଶକ୍ତି ଉତ୍ତେଜନାବଶତଃ ଉଚ୍ଚ ଆବାଜର ପ୍ରୟୋଗ କରିଛନ୍ତି, ହିଂସା କରିନାହାନ୍ତି। କିଏ କହିଲା ହିଂସା କରିଥିଲେ ଦୋକାନ ବଜାର ଜଳେଇ ଦେଇଥାନ୍ତେ।
ବର୍ତ୍ତମାନ 11:05 ହେଇଛି। ଅବି ତାଙ୍କର ପ୍ରାୟ ଏଟା ସରିଯାଇଛି, ଯୋଉଟା ରାଲି ଥିଲା, ଯୋଉଟା କଳ୍ପନା ଛକ और ସବୁ ରବି ଟକିଜ ସବୁ ଏରିଆରେ ବୁଲୁଥିଲା। ବର୍ତ୍ତମାନ ଲାଷ୍ଟରେ ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ସେମାନଙ୍କୁ ଡିଟେନ୍ କରାଯାଇଛି। ପାଖାପାଖି 50ରୁ ଅଧିକ ଲୋକକୁ ଡିଟେନ୍ କରିକି ଆମର ରିଜର୍ଭ ଅଫିସକୁ, ଯୋଉ ଟେମ୍ପୋରାରୀ ଡିଟେନସନ୍ ସେଣ୍ଟର ଅଛି, ସେଠି।
ଆନ୍ଦୋଳନ।
ତେବେ ଯେଉଁଭଳି ଭାବରେ ନବନିର୍ମାଣ କୃଷକ ସଂଗଠନ ବନ୍ଦ ଡାକରା ଦେଇଥିଲା, ତେବେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଥିଲା, ଯାହାକି ସଫଳ ହୋଇଛି। ଆନ୍ଦୋଳନକାରୀମାନେ ତାଙ୍କର ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଏହି ପ୍ରମୁଖ ଦାବିଗୁଡ଼ିକ ରହିଥିଲା ଯେ ପ୍ରଦୂଷଣ ସାର୍ଟିଫିକେଟ, କୃଷକମାନଙ୍କର ସମସ୍ୟା ଏବଂ ବିଜୁଳି ଟାରିଫ, ଯାହାକୁ ନେଇ ଆନ୍ଦୋଳନକାରୀ ଏହି ବନ୍ଦ କରିଥିଲେ ଏବଂ ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆମେ ବହୁତ ଦୁଃଖରେ ଆସିଛୁ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଆଜି ଆମେ ଯେଉଁ ସରକାରଙ୍କର ଯେଉଁ ଧାନର କଟିଂ ଛଟିଂ 5 କିଲୋ କଟିଂ, ତା ବିରୁଦ୍ଧରେ ପ୍ରତିବାଦ କରୁଛୁ। ଓଡ଼ିଶା ବନ୍ଦର ଡାକରା ଦେଇଛୁ। ଆମର ମାନ୍ୟବର ଯିଏ କୃଷକ ନେତା ଅକ୍ଷୟ କୁମାରଙ୍କର ନେତୃତ୍ୱରେ ଆମେମାନେ ଆଜି ବନ୍ଦ କରୁଛୁ। ବାଟରେ ଆସିଲା ବେଳେ ଟାଙ୍ଗି ପାଖରେ ଆମକୁ ପୋଲିସ ଅଟକେଇଲେ, ଆମ ଧାନ ଗାଡ଼ି ଥାନାକୁ ଟାଣି ନେଲେ, ଆମେ କିଛି କରିପାରିଲୁନି। ଆମର ଲୋକଙ୍କୁ ମଧ୍ୟ ଆରେଷ୍ଟ କରିନେଲେ, ଆମେ କିଛି କରିପାରିଲୁନି। ଆମେ କହିଲୁ ଭାରତ ଗୋଟେ ଗଣତାନ୍ତ୍ରିକ, ସାଧାରଣତଃ ଗଣତାନ୍ତ୍ରିକ, India is a sovereign democratic republic. Bharat ଗୋଟେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ରାଷ୍ଟ୍ରରେ ଗଣ ସରକାର ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର। କିନ୍ତୁ ସେ କିଛି କାମ କଲେନି, ଆମକୁ ଗଣତନ୍ତ୍ରକୁ ଉପେକ୍ଷା କଲେ। ମୋତେ ବୁଢ଼ା ଲୋକ, ମୋ ବୟସ 80, ମୋତେ ବି ଘୋଷାରି ନେଉଥିଲେ। ନାଇଁ ପଡ଼ିବ, ଆମକୁ ତ ପୁଲିସ ବାଟରେ ଅଟକେଇ ହଇରାଣ କଲେ, ପ୍ରଭାବ କ'ଣ ପଡ଼ିବ? ଆମେ ଯଦି ଡୁପ୍ଲିକେଟ୍ ଚାଷୀ, ଆପଣ ଆମର ବେଶଭୂଷା ଜାଣନ୍ତୁ। If I am duplicate, ଆପଣ ଯଦି ଜାଣି ମୋ ନାଁ କାଶୀନାଥ ସ୍ୱାଇଁ, ମୋ ଘର ଆନନ୍ଦପୁର, ଆପଣ ସର୍ଭେ କରି ପଚାରନ୍ତୁ। Go to the survey field, ତାହେଲେ ଜାଣିବେ ଆପଣ ମୁଁ ପ୍ରକୃତ ଚାଷୀ କି ନାହିଁ। ଆଜ୍ଞା, ଆମେ ଦାବି ରଖୁଛୁ, 78 ବର୍ଷ ସ୍ୱାଧୀନତା ପରେ ଚାଷୀ କିଛି ପାଇନି। ଚାଷୀର ପିଲା ଛୁଆ ପାଠ ପଢ଼ି ଉଚ୍ଚଶିକ୍ଷିତ ହେଇକି ହେଇପାରିଲେନି, ବା ଯଦି କିଏ ଉଚ୍ଚଶିକ୍ଷିତ ହେଇଛି ଠିକ୍ ଚାକିରି ପାଇପାରିଲାନି। ଚାଷୀ ପିଲା କେହି ଡାକ୍ତର ହେଇପାରୁନାହାନ୍ତି, ଚାଷୀ ପିଲା କେହି କଲେକ୍ଟର ହେଇପାରୁନାହାନ୍ତି, ଉଚ୍ଚ DAV ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି। ଏ ଆମକୁ ସମ୍ବିଧାନ କହିଲା ଇକ୍ୱାଲିଟି ଅଫ୍ ଲିଭିଂ, ବଞ୍ଚିବାର ସମାନ ଅଧିକାର ଆମେ ପାଇଲୁନି। ଯେଉଁ ମୌଳିକ ଅଧିକାର 7ଟା ଦିଆହେଇଥିଲା ପାଇଲୁ କି? ପାଇଲୁନି। ତାହେଲେ କ'ଣ ପାଇଁ ଆମେ ଭାବୁଛୁ ସଫଳ? Why not ସଫଳ? ଆମ ମନ ଦୃଢ଼ ଅଛି। ଆମେ ଏ ବୟସରେ 18 80 ବର୍ଷ ବୁଢ଼ା ଯଦି ଆସୁଛି ଆନ୍ଦୋଳନ ପାଇଁ, କାହିଁ ସଫଳ ନୁହେଁ? ଗାନ୍ଧୀ ଏକୁଟିଆ ଥିଲେ ଯେ ଦେଶକୁ ସ୍ୱାଧୀନ କରିପାରିଲେ। ତତ୍କାଳୀନ ସମୟରେ 2 ଲକ୍ଷ ଲୋକ ସମର୍ଥନ କଲେ, ଦେଶ ସ୍ୱାଧୀନ ହେଲା। ଆଜି ଆମର ଭାଇ ଭଉଣୀମାନଙ୍କୁ ମାହାଙ୍ଗା ଏ ଟାଙ୍ଗି ପୋଲିସ ନେଇଗଲା। ଏ ବହୁତ ଦୁଃଖର କଥା ଆଜ୍ଞା, ଆମେ ବହୁତ ଦୁଃଖରେ ଆସିଛୁ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଆମେ ପ୍ରଭୁଙ୍କ ପାଖରେ ନିବେଦନ କଲୁ। ମୁଁ ଆଡ଼ିସନାଲ ଏସ୍ପିଙ୍କୁ କହିଲି, ମୁଁ କହିଲି ଆଜ୍ଞା, ଆମର ଭଗବାନ ହେଉଛନ୍ତି ଆମର ସବୁକିଛି, ଆଉ ଆମର କେହି ନାହାନ୍ତି। ଏମାନେ ନେତାମାନେ ଭୋଟ ନେଲା ବେଳେ ହାତ ଯୋଡ଼ିବେ, ଭାଇମାନେ ଆମକୁ ଭୋଟ ଦିଅ। ଭୋଟ ନେଲା ବେଳେ ନେତା ତାଙ୍କ ବାଟରେ, ଚାଷୀ ତା ଦୁଃଖରେ। ଆମେ ବହୁତ ଦୁଃଖରେ ଆସିଛୁ, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ।
ନବନିର୍ମାଣ କୃଷକ ସଂଗଠନର ଆହ୍ୱାନରେ ଓଡ଼ିଶା ବନ୍ଦ ଡାକରାକୁ ନେଇ ଯେଉଁ ଛାତ୍ର ନେତା ଏବଂ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ବିରୋଧ ପ୍ରଦର୍ଶନ କରିଥିଲେ, ଏହି ପରିପ୍ରେକ୍ଷୀରେ ହାଲ୍ଲାବୋଲା କରୁଥିବା ଲୋକମାନଙ୍କୁ ପୋଲିସ ଉଠାଇ ନେଇଛି।
ଏ ଚାଷୀ ଆଜ୍ଞା, ଓଡ଼ିଶାରେ ଧାନ ମଣ୍ଡିରେ ମହାଦୁର୍ନୀତି ହେଉଛି। ପ୍ରତି କୁଇଣ୍ଟାଲ 5ରୁ 7 ନିଆଯାଉଛି। ଆ ପଛରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ଅଛନ୍ତି। ଏ ମହାଲୁଟ ବିରୁଦ୍ଧରେ ଆଜି ଆମେ ଓଡ଼ିଶା ବନ୍ଦ ଡାକରା ଦେଇଥିଲୁ। ଆମେ ଘୋଷଣା କରୁଛୁ, ସରକାର କ'ଣ ପାଇଁ ଅନ୍ୟାୟ କରିଛନ୍ତି, କ'ଣ ପାଇଁ ବିଡ଼ିଓ, ତହସିଲଦାର, ନୋଡାଲ ଅଫିସର ସେଠି ଯାଉନାହାନ୍ତି, କଲେକ୍ଟର ମଣ୍ଡି ଭିଜିଟ୍ କରୁନାହାନ୍ତି, ତାର ବିରୁଦ୍ଧରେ ଦୁର୍ନୀତି ହେଉଛି। ସରକାର 3 ଜଣ ମନ୍ତ୍ରୀ, ପ୍ରଦୀପ ବଳ ସାମନ୍ତ ଆଜ୍ଞା, ତାଙ୍କୁ କୃଷ୍ଣ ପାତ୍ର, କନକବର୍ଦ୍ଧନ ସିଂହ କେଭି କହୁଛନ୍ତି 2 କେଜି, ଟୁଟୁ ବଳ 1.5 କେଜି, କୃଷ୍ଣ ପାତ୍ର ନିଲ୍। କିଏ ଡିଲ୍ କରିଛି? ଏ ଡିଲ୍ ଘୋଟାଲାକୁ ପର୍ଦ୍ଦାଫାଶ କରିବା ପାଇଁ ଓଡ଼ିଶା ବନ୍ଦ କରୁଛୁ। ଲୋକ ଜାଣନ୍ତୁ, ଧାନ ଦୁର୍ନୀତିରେ ବିଜେପିର ସମ୍ପୃକ୍ତ ଅଛି। ବିଜେପି ନେତାମାନେ ଧାନ ମଣ୍ଡି ବିଷୟରେ ପାଟି ଫିଟଉନାହାନ୍ତି। ମୁଁ କେଭିଜିକି ଆହ୍ୱାନ ଦେଉଛି, ତମେ ନୟାଗଡ଼ ବାଟେ ଯାଉଛ, ଖୋର୍ଦ୍ଧା ବାଟେ, ତମେ କହୁଛ 2 କିଲୋ, ଖୋର୍ଦ୍ଧା ନୟାଗଡ଼ରେ 5 କିଲୋ କାଟ ହେଉଛି। କେଭିଜି ଓହ୍ଲାନ୍ତୁ, ମଣ୍ଡିକି ଯାଆନ୍ତୁ। କୃଷ୍ଣ ପାତ୍ର, ପ୍ରଦୀପ ବଳ ସାମନ୍ତ ଏମାନେ ମଣ୍ଡି ଭିଜିଟ୍ କରନ୍ତୁ, ଦେଖନ୍ତୁ ଗରିବ ଓଡ଼ିଶା ଚାଷୀର କେମିତି ମହାଲୁଟ ଦୁର୍ନୀତି ହେଉଛି। ଏଇଥିପାଇଁ ଆମେ ଆଜି ବନ୍ଦ ପାଳନ କରୁଛୁ, ଗିରଫ ହେଉଛୁ। ଓଡ଼ିଶାବାସୀ ଜାଣନ୍ତୁ, ଯେଉଁ ବିଜେପି ସରକାର କଟନୀ ଛଟନୀ ହେବ ନାହିଁ କହୁଥିଲା, ନିଜେ ଯେଉଁ ମୁହଁରେ କହୁଥିଲା କଟନୀ ଛଟନୀ ହେବ ନାହିଁ, ତମେ କାଟ କରୁଛ, ପଇସା ନେଉଛ, ହୋଟେଲରେ ବସି ଡିଲ୍ କରୁଛ, ତା ବିରୁଦ୍ଧରେ ଆଜି ଏ ବନ୍ଦ ପାଳନ ହେଇଛି। ଏ ବନ୍ଦରୁ ବିଜେପି ବୁଝିଯାଉ, ନହେଲେ ପଞ୍ଚାୟତ ଭୋଟରୁ ପଇସା ଥବ, ପକେଟରେ ପଇସା ଥବ, ବାକ୍ସରେ ଭୋଟ ନଥବ ବିଜେପି ବାଲା। ଏ ଚାଷୀ ଏକତା ଜିନ୍ଦାବାଦ, ବେଆଇନ ଗିରଫଦାରୀ ଚଳିବ ନା।
ହେଲୁ କି ତିନି ଦଫା ଦାବି। ଏ ସୋନୁ, ସୋନୁ ସାର୍, ସୋନୁ ଛାଡ଼ ଦେ, ସୋନୁ ଗାଡ଼ି ଛାଡ଼ ଦେ। ହଁ, ଆମେ ଯେଉଁ ବାର ବାର ଯେଉଁ ହିସାବରେ ଆମେ କହିଥିଲୁ କି ଓଡ଼ିଶା ବନ୍ଦ ଯେଉଁ ଆମେ ଡାକରା ଦେଇଛୁ ସକାଳ 6ରୁ ଦିନ 2ଟା ଯାଏଁ, ଏ ବନ୍ଦ ଡାକରା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ହିସାବରେ ଧାନ ମଣ୍ଡି ଖୋଲି ପାରୁନାହାନ୍ତି, ଯେଉଁ ହିସାବରେ ଆପଣ ଦେଖିବେ କି ପଲ୍ୟୁସନ୍ ନାଁରେ ପୂର୍ବ ଯେଉଁ ଫାଇନ୍ ଅଛି ସେ ଫାଇନ୍ ରଦ୍ଦ କରୁନାହାନ୍ତି, ଏବଂ ତା ସହିତ ଆପଣ ସମସ୍ତେ ଜାଣିଥିବେ ଟାଟା ପାୱାର ଯେଉଁ ଅତ୍ୟାଚାର କରୁଛି, ଏଇ ତିନି ପ୍ରସଙ୍ଗ ନେଇକି ଆମେ ଆଜି ଏ ରାଲି ପ୍ରତିବାଦ କରୁଛୁ। ସମସ୍ତ ଆମେ ଧନ୍ୟବାଦ ଦେବୁ ଯେଉଁମାନେ ଦୋକାନ ବଜାର ସବୁ ବନ୍ଦ ରଖିଛନ୍ତି। ଆମେ ଅହିଂସା ନୀତିରେ ନିଶ୍ଚିତ ଭାବରେ ଦୋକାନ ବଜାର ସବୁ ବନ୍ଦ ଅଛି। ଦେଖିବେ ଆଜି ଏ ଯେଉଁ ଆନ୍ଦୋଳନ ଅଛି, ଏ ଆନ୍ଦୋଳନ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆମେ ନେଇକି ଯାଇଛୁ। ଏଠି ଯେଉଁ ପୋଲିସ ଯେଉଁ ହିସାବରେ ତାଙ୍କୁ ଗୁଣ୍ଡାରାଜ ଆରମ୍ଭ କରିଛନ୍ତି, ଯେଉଁ ହିସାବରେ ପୋଲିସ ଏଠି ଦମନଲା କରିଛନ୍ତି, ଆମେ ବାଇକ୍ରେ ଯାଉଛୁ, ସମସ୍ତଙ୍କୁ ହାତରେ କହୁଛୁ ଓଡ଼ିଶା ବନ୍ଦ, କିନ୍ତୁ ଏଠି ଯେଉଁ ହିସାବରେ ଗାଡ଼ି ଛଡ଼େଇବା ପୋଲିସ ଗୁଣ୍ଡାରାଜ କରୁଛି, ଇଏ ପୋଲିସ ସରକାର ଗୁଣ୍ଡା ସାଇଛନ୍ତି। ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ୟାର ଜବାବ ଦେବେ, କାରଣ ଯେଉଁ ହିସାବରେ ଆମେ କହୁଛୁ ପୂର୍ବ ଫାଇନ୍ ଯେଉଁ ଅଛି ତାକୁ ରଦ୍ଦ କରାଯାଉ, ଆଉ ବର୍ତ୍ତମାନ ଯେଉଁ ପ୍ରତ୍ୟେକ ଧାନ ମଣ୍ଡିରେ ପ୍ରତ୍ୟେକ କୁଇଣ୍ଟାଲରୁ ଯେଉଁ ହିସାବରେ ଧାନ ଚୋରି ହେଉଛି ସେ ଧାନ ଚୋରିକୁ ବନ୍ଦ କରାଯାଉ। ଧାନ ମଣ୍ଡି ଅବ୍ୟବସ୍ଥା, ଟାଟା ପାୱାର, ପଲ୍ୟୁସନ ଅତ୍ୟାଚାର, ତିନି ପ୍ରସଙ୍ଗ ନେଇକି ଆଜି ଇଏ ପ୍ରତିବାଦ, ଇଏ ଓଡ଼ିଶା ବନ୍ଦ ଡାକରା।
ଏ ଚାଷୀ ଆଜ୍ଞା, ଓଡ଼ିଶାରେ ଧାନ ମଣ୍ଡିରେ ମହାଦୁର୍ନୀତି ହେଉଛି।
ଅନ୍ୟପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି ଯେ ଯେଉଁଭଳି ଭାବରେ ବିରୋଧୀ ବାରମ୍ବାର ଉତ୍ତରାଧିକାରୀର ପ୍ରଶ୍ନ କରୁଛନ୍ତି, ଏହାର ଉତ୍ତର ସେମାନେ ହିଁ ଦେଇପାରିବେ, କାରଣ ଜଣେ ବ୍ୟକ୍ତି ଯେତେବେଳେ ନିଜକୁ ଅକ୍ଷମ ମନେ କରିଥାଏ ସେତେବେଳେ ସେ ନିଜ ଦଳର ଉତ୍ତରାଧିକାରୀ କଥା ଚିନ୍ତା କରିଥାନ୍ତି। ନବୀନ ପଟ୍ଟନାୟକ ଏବେ ବି ସକ୍ଷମ ଅଛନ୍ତି, ଆମକୁ ଉତ୍ତରାଧିକାରୀର କୌଣସି ଆବଶ୍ୟକତା ନାହିଁ। ଅନ୍ୟପଟେ ସେ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଦବଦବା ସବୁବେଳେ ରହିବ, କାରଣ ସେ ହେଉଛନ୍ତି ଜଣେ ଅମଳିନ ନେତା ଯାହାଙ୍କର ଅନେକ ଜନାଧାର ରହିଛି।
ବିଜେଡି ଯୁବ ନେତାଙ୍କୁ ଗୁରୁତ୍ୱ ଦିଏ। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ତା ପ୍ରତିଫଳିତ। ଆପଣ ଟିକେଟ ବଣ୍ଟନରୁ ଆରମ୍ଭ କରି ଦଳୀୟ ପଦପଦବୀରେ ମଧ୍ୟ ଯୁବ ନେତାମାନଙ୍କୁ ଯଥୋଚିତ, ଆନୁପାତିକ ଏବଂ ଅନେକ ସମୟରେ ଅନୁପାତ ଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି, ପଦବୀ ଦିଆଯାଇଛି, ମର୍ଯ୍ୟାଦା ଦିଆଯାଉଛି। ଆଉ ଦ୍ୱିତୀୟ କଥା ହେଲା, ଦିବ୍ୟଶଙ୍କର ମିଶ୍ର ମହୋଦୟ ସେ ଏକ ବକ୍ତବ୍ୟ ରଖିଛନ୍ତି, ସେ ସଂକ୍ରାନ୍ତରେ ଉତ୍ତର ସିଏ ହିଁ ଦେବେ, ଅନ୍ୟଠୁ ଆଶା କରିବା ଅନୁଚିତ। ଦବଦବା କାହାର ନାହିଁ? ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧିଙ୍କର ଦବଦବା ଅଛି, ଯାହାର ଛବି ଅମଳିନ, ଯାହାଙ୍କର ଜନାଧାର ଅଛି, ଯାହାଙ୍କର ଯୋଗ୍ୟତା ଅଛି, ଶିକ୍ଷାଗତ ଯୋଗ୍ୟତା ଅଛି ଏବଂ ଯିଏ ଜନସ୍ୱାର୍ଥ ପାଇଁ ସମର୍ପିତ, ତାଙ୍କର ଦବଦବା ନିଶ୍ଚୟ ରହିବ। ଅନେକ ଅଛନ୍ତି। ଆଉ ଏ ସଂକ୍ରାନ୍ତରେ ନିଷ୍ପତ୍ତି କିଏ ନେବ? ଦଳର ଯିଏ ହେଲେ ସର୍ବୋଚ୍ଚ କର୍ତ୍ତା। କେତେବେଳେ ନିଷ୍ପତ୍ତି ନେବ? ଯେତେବେଳେ ସିଏ ନିଜକୁ ଅକ୍ଷମ ବା ଅସହାୟ ମନେ କରିବ। ଆମର ସଭାପତି ହେଉଛନ୍ତି ଦଳର ସର୍ବୋଚ୍ଚ କର୍ତ୍ତା ହେଲେ ନବୀନ ପଟ୍ଟନାୟକ। ସିଏ ସବଳ ଅଛନ୍ତି, ଶକ୍ତିଶାଳୀ ଅଛନ୍ତି ଏବଂ ନିରନ୍ତର ଭାବରେ ଦଳର ଦାୟିତ୍ୱ ସେ ନିର୍ବାହ କରୁଛନ୍ତି। ତେଣୁ ଆମର ଉତ୍ତରାଧିକାର ପ୍ରଶ୍ନ ଆସୁଛି କୋଉଠି ଏବଂ କିଏ ଉତ୍ତରାଧିକାରୀ ସେ ବିଷୟରେ ଆଲୋଚନା କରିବାର ଅବସର ଆସୁଛି କୋଉଠି? ମତେ ପଚାରିଲେ ମୁଁ ଏକଥା ଅତି ସ୍ପଷ୍ଟ ଭାବରେ ନିଷ୍କମ୍ପ କଣ୍ଠରେ କହିବି ଯେ ବିଜୁ ଜନତା ଦଳର ନେତା, ସଭାପତି ବା ସର୍ବୋଚ୍ଚ କର୍ତ୍ତା ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସିଏ ତାଙ୍କର ଦାୟିତ୍ୱ ବାବଦରେ ସଚେତନ, ତାଙ୍କର କର୍ତ୍ତବ୍ୟ ବାବଦରେ ସଚେତନ ଏବଂ ସେ ଦଳର ହେଉଛନ୍ତି ସର୍ବମାନ୍ୟ ନେତା। ତେଣୁ ସିଏ ଯେତେବେଳେ ତାଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି, ଆପଣ ନିୟମିତ ଭାବରେ ଆପଣ ଅନୁଭବ ଲକ୍ଷ୍ୟ କରୁଛନ୍ତି, ସେତେବେଳେ ଆଉ ଅନ୍ୟ ପ୍ରସଙ୍ଗ ଆସୁଛି କୋଉ? ବିଜେଡି ଯୁବ ନେତାଙ୍କୁ ଗୁରୁତ୍ୱ ଦିଏ। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ତା ପ୍ରତିଫଳିତ। ଆପଣ ଟିକେଟ ବଣ୍ଟନରୁ ଆରମ୍ଭ କରି ଦଳୀୟ ପଦପଦବୀରେ ମଧ୍ୟ ଯୁବ ନେତାମାନଙ୍କୁ ଯଥୋଚିତ, ଆନୁପାତିକ ଏବଂ
ବାଣ ଭିଡ଼ିବା ବେଳେ ବଡ଼ ଧରଣର ବିସ୍ଫୋରଣ। ଖୋର୍ଦ୍ଧା ନରିସୋ ନିଧି ସାହିରେ ଏଭଳି ଅଘଟଣ ଘଟିଛି। ତେବେ ବାଲିପାଟଣା ଅଞ୍ଚଳରେ ଏଭଳି ଘଟଣା ସମସ୍ତଙ୍କୁ ଏକ ପ୍ରକାରର ଭୟଭୀତ ବାତାବରଣ ସୃଷ୍ଟି କରିଛି। ତେବେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଆମେ ସାର୍ ଭାବିଲୁ ଆମେ କିଏ ଗୋଟେ ବାଣ ଫୁଟଉଛି, ଦେଖିଲା ଆସିକି ମୋ ଝିଅ ବେକଟା ହେଇ ପଡ଼ିଗଲା ପାହାଡ଼ ଶୁଣିକିରି। ଆଉ ଶୁଣି ଆମ ବଡ଼ ଝିଆରୀ ବାପା ଆମର ଟେକିକି ସେଠି ଘୋଷାଡ଼ି ବିକିବାକୁ ଗଲେ।
ତମେ ସବୁ ଘର ଛାଡ଼ିକି ପଳେଇଲ ଦୌଡ଼ି?
ନା ସାର୍, ଆମେ ଗଲୁ ଭାରି ନିଆଁ ନିଭିବାକୁ, ଜଣଙ୍କ ନିଆଁ ଲାଗିଗଲା ଘର, ଆମେ ଗଲୁ ଉଦ୍ଧାର କରି।
ସେ ଘର କେତେ ପରସେଣ୍ଟ ପୋଡ଼ି?
ସବୁ ଯାଇ ସାର୍, କିଛି ନାହିଁ।
ସେ ଘର ବି ପୋଡ଼ି କଣ?
ଘଟଣା ଆଜ୍ଞା, ମୁଁ ତ ଥିଲି ଦୂରରେ, ହେଲେ ଶବ୍ଦ ଏଭଳି ପ୍ରକାର ବିକଟ ଶବ୍ଦ ହେଲା, ଆମେ ସେଠୁ 8-10 ଲୋକ ଆଇଲା ବେଳକୁ ଏଠି ଆଉ ସମ୍ବଳ ତ କିଛି ନାହିଁ ଆଜ୍ଞା। ଯାହା ନିଆଁ ଲାଗିଥିଲା ସବୁ ପଢ଼ାପଢ଼ି କରିକି ଏମିତି କରିକି ଲିଭାଲିଭି କଲୁ।
ଆମେ ଜାଣିନୁ ସେ କେତେ ଜଣ ଯାଇଛନ୍ତି ମେଡ଼ିକାଲ, କ'ଣ କରିଛନ୍ତି ସେ କଥା ବି ମୁଁ ଜାଣିନାହିଁ। ମୁଁ ତ ଖାଲି ନିଆଁ ଆମ ଘର ଦାଢ଼ଟା, ତେଣୁକରି ଆମର ଗୋଟେ ଚାଳିଆ ନିଆଁ ଲାଗିଗଲା। ତେଣୁ ମୁଁ ତା ବିଷୟରେ ରହିଲି। ମୋ ଝିଅଟା ଦେହ ଖରାପ, ମୁଁ ତାକୁ କେମିତି ଇଏ କରିବି, ମୋ ପରିବାରକୁ କେମିତି ବଞ୍ଚେଇବି? ମୁଁ ବିକଳିଆରେ ଭେଁ ଭାଁ ସମସ୍ତେ କାନ୍ଦୁଛନ୍ତି ନା।
ସମସ୍ତେ ଗାଁ ଲୋକ ଆପଣ ପଳେଇଗଲେ ଗାଁ ଛାଡ଼ି?
ଗାଁ ଛାଡ଼ି କ'ଣ ଆଜ୍ଞା ଯିବି? ସମସ୍ତେ କାନ୍ଦୁଛନ୍ତି କେବଳ ଭେଁ ଭାଁ ହେଇକିରି। ଆଉ ତ ଯୋଉ ବିରାଟର ରଡି, ସେ ଯୋଉ ଶବ୍ଦ ଦୁଲକଉଛି ଖାଲି ଚାରିଆଡ଼େ। ଆଉ
କେତେ ସମୟ ଖଣ୍ଡେ ଏମିତି ଲାଗି ରହିଲା?
2 ମିନିଟ୍ ଖଣ୍ଡେ, 2 ମିନିଟ୍ ସବୁ ସରିଲା।
କେତେ ଜଣ ଖଣ୍ଡେ କାଲି ଯାଇଛନ୍ତି ମେଡିକାଲ ଯାଇଛନ୍ତି?
ସେଟା ତ ଆମେ କହିପାରିବିନି, କିନ୍ତୁ ଆମେ ତ ରହିଲୁ। ମୋ ପରିବାର ମୁଁ କେମିତି ବଞ୍ଚେଇବି ସୁରକ୍ଷିତ ରଖିବି? ମୋ ପରିବାର ସମସ୍ତେ କାନ୍ଦୁଛନ୍ତି।
ସେ ଘରର ଅବସ୍ଥା କଣ ରହିଛି?
ସେ ଘର ଗୁଣ୍ଡ ହେଇଯାଇଛି, ଘର ଗୁଣ୍ଡ ହେଇଯାଇଛି।
କେତେ ଦିନ ଲାଗି ଚାଲିଥିଲା?
ହଁ, ଏମିତି ଚାଲିଥିଲା।
କଣ?
ଘଟଣା ଆଜ୍ଞା, ମୁଁ ତ ଥିଲି ଦୂରରେ, ହେଲେ ଶବ୍ଦ ଏଭଳି ପ୍ରକାର ବିକଟର ଶବ୍ଦ ହେଲା, ଆମେ ସେଠୁ 8-10 ଲୋକ ଆଇଲା ବେଳକୁ ଏଠି ଆଉ ସମ୍ବଳ ତ କିଛି ନାହିଁ ଆଜ୍ଞା। ଯାହା ନିଆଁ ଲାଗିଥିଲା ସବୁ ପଢ଼ାପଢ଼ି କରିକି ଏମିତି କରିକି ଲିଭାଲିଭି କଲୁ। ଆମେ ଜାଣିନୁ ସେ କେତେ ଜଣ ଯାଇଛନ୍ତି ମେଡ଼ିକାଲ, କ'ଣ କରିଛନ୍ତି ସେ କଥା ବି ମୁଁ ଜାଣିନାହିଁ। ମୁଁ ତ ଖାଲି ନିଆଁ ଆମ ଘର ଦାଢ଼ଟା, ତେଣୁକରି ଆମର ଗୋଟେ ଚାଳିଆ ନିଆଁ ଲାଗିଗଲା। ତେଣୁ ମୁଁ ତା ବିଷୟରେ ରହିଲି। ମୋ ଝିଅଟା ଦେହ ଖରାପ, ମୁଁ ତାକୁ କେମିତି ଇଏ କରିବି, ମୋ ପରିବାରକୁ କେମିତି ବଞ୍ଚେଇବି? ମୁଁ ବିକଳିଆରେ ଭେଁ ଭାଁ ସମସ୍ତେ କାନ୍ଦୁଛନ୍ତି ନା।
ସମସ୍ତେ ଗାଁ ଲୋକ ଆପଣ ପଳେଇଗଲେ ଗାଁ ଛାଡ଼ି?
ଗାଁ ଛାଡ଼ି କ'ଣ ଆଜ୍ଞା ଯିବି? ସମସ୍ତେ କାନ୍ଦୁଛନ୍ତି କେବଳ ଭେଁ ଭାଁ ହେଇକିରି। ଆଉ ତ ଯୋଉ ବିରାଟର ରଡି, ସେ ଯୋଉ ଶବ୍ଦ ଦୁଲକଉଛି ଖାଲି ଚାରିଆଡ଼େ। ଆଉ
କେତେ ସମୟ ଖଣ୍ଡେ ଏମିତି ଲାଗି ରହିଲା?
2 ମିନିଟ୍ ଖଣ୍ଡେ, 2 ମିନିଟ୍ ସବୁ ସରିଲା।
ଆମେ ସାର୍ ଭାବିଲୁ ଆମେ କିଏ ଗୋଟେ ବାଣ ଫୁଟଉଛି।
ଫେବୃଆରୀ 3ରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପୁରୀଠାରେ ଶ୍ୱେତଗଙ୍ଗାରେ ସେ ପିଣ୍ଡଦାନ କରିବେ। ଏଥିପାଇଁ ଛତିଶା ନିଯୋଗର ବୈଠକ ବସିଥିଲା, ଯେଉଁଥିରେ ତାଙ୍କ ଶୃଙ୍ଖଳିତ ଦର୍ଶନକୁ ନେଇ ତମାମ ପ୍ରସ୍ତୁତି କରାଯାଇଛି।
7ଟା ସମୟରେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ମହାମହିମ ରାଷ୍ଟ୍ରପତି ତାଙ୍କର ପିଣ୍ଡଦାନ କରିବେ, ଯାହା ବି ନୀତିକାନ୍ତି ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିସାରିବା ପରେ ମହାମହିମ ରାଷ୍ଟ୍ରପତି ସିଂହଦ୍ୱାରକୁ ପ୍ରତ୍ୟାବର୍ତ୍ତନ କରିବେ। ସିଂହଦ୍ୱାର ସମ୍ମୁଖରେ ପାଖାପାଖି ଆମ ପାଖରେ ଯାହା ପ୍ରାରମ୍ଭିକ ସୂଚନା ଅଛି, 7:40, ସକାଳ 7:40 ପାଖାପାଖି ପହଞ୍ଚିଲା ପରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ସେବକମାନଙ୍କର ଯେଉଁମାନେ ଅଛନ୍ତି ସଦସ୍ୟ, ଛତିଶା ନିଯୋଗ ନାୟକ, ତାଙ୍କର କୌଳିକ ପଣ୍ଡା ସମସ୍ତେ ତାଙ୍କୁ ପାଛୋଟି ନେବେ। ଏବଂ 22 ପାହାଚ ଦେଇ, 7 ପାହାଚ ଦେଇ ନାଟମଣ୍ଡପ ଗଲାବେଳକୁ ସେଠି ଯେଉଁମାନେ ବି ଥିବେ, ଆମର ପଣ୍ଡିତମାନେ ଥିବେ, ସେଇଠି ବେଦ ପାଠ କରୁଥିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧୁକୁଡ଼ି ଦ୍ୱାର ଦେଇକି ଯେତେବେଳେ ବି ଭିତର ପୋଖରିଆକୁ ଯିବେ ବା ଗର୍ଭଗୃହକୁ ଯିବେ, ସେଇଠି ତାଙ୍କର ଦର୍ଶନ ବ୍ୟବସ୍ଥା କରାଯିବ।
ମହାମାରୀ ତ ପ୍ରଥମ ଥରକି ଆସୁନାହାନ୍ତି, ୟା ପୂର୍ବରୁ ବି ପରିବହନ ମନ୍ତ୍ରୀ ଥିଲାବେଳେ ଆସିଛନ୍ତି, ରାଜ୍ୟପାଳ ଥିଲାବେଳେ ଆସିଛନ୍ତି। ପ୍ରାୟ ଟାଇମ୍ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପ୍ରତି ମାସରେ ଆସନ୍ତି, ପ୍ରାୟ ଜାଣନ୍ତି। ଦାୟିତ୍ୱ ସିଂହଦ୍ୱାର ପାଖକୁ ଯେତେବେଳେ ଆସିବେ, ତାଙ୍କର ପାଖକୁ ନେଇକରି ଆମେ ପ୍ରଥମେ ଆଗ ଜଗନ୍ନାଥଙ୍କୁ ଗୌରବ ଦେଇକି ତାଙ୍କୁ ଦର୍ଶନ କରି ମୁକ୍ତିମଣ୍ଡପରେ ସେଠି ତାଙ୍କର ଯିଏ ବେଦପାଠ ହେଉଥିବ, ଏ ଗିଫ୍ଟ ଫିଫ୍ଟ କ'ଣ ଦେବାର ଫଟୋ ଫଟୋ ସେଠି ଦେବେ। ତାପରେ ବିମଳା ମନ୍ଦିର ଯିବେ, ଲକ୍ଷ୍ମୀ ଦର୍ଶନ କରି ବାହାରକୁ ଆସିଲା ପରେ ତାଙ୍କୁ ଯିଏ ଭୋଗ ଫୋଗ ଗିଫ୍ଟ କରିବ, ସିଂହଦ୍ୱାର ପାଖରେ ଗିଫ୍ଟ କରିବ ବୋଲି ପ୍ରଶାସନ ଆଜିକାଲି ନିଷ୍ପତ୍ତି ନେଇଛନ୍ତି।
ସିଂହଦ୍ୱାର ଦେଇ ସେ ଶ୍ଵେତଗଙ୍ଗାକୁ ଯିବେ। ଶ୍ଵେତଗଙ୍ଗାରେ ପିଣ୍ଡଦାନ କରିବା ପରେ 7ଟା ପାଖାପାଖି ସେ ଆସି ମନ୍ଦିରରେ ପ୍ରବେଶ କରିବେ। ତାପରେ ମନ୍ଦିରରେ ଗର୍ଭଗୃହ ଦର୍ଶନ କରି ମନ୍ଦିରରେ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ତାଙ୍କ ରହିବାର ବ୍ୟବସ୍ଥା ହେଇଛି। ତାପରେ ମନ୍ଦିର ଦର୍ଶନ ସରିବା ପରେ ସେ ବାହାରକୁ 22 ପାହାଚ ଦେଇ ବାହାରିବେ।
7ଟା ସମୟରେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ମହାମହିମ ରାଷ୍ଟ୍ରପତି ତାଙ୍କର ପିଣ୍ଡଦାନ କରିବେ, ଯାହା ବି ନୀତିକାନ୍ତି ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟ।
ତେବେ ଅନ୍ୟପଟେ ମହାରାଷ୍ଟ୍ରର ରାଜନୈତିକ ମାହୋଲରେ ଦୁଃଖର ମାହୋଲ ଦେଖିବାକୁ ମିଳିଛି। ତେବେ ଯିଏକି ଉପମୁଖ୍ୟମନ୍ତ୍ରୀ ରହିଥିଲେ ଅଜିତ ପାୱାରଙ୍କର ପ୍ଲେନ୍ କ୍ରାସ୍ ହୋଇଯିବା ଯୋଗୁଁ ବାରାମତୀରେ ତାଙ୍କର ନିଧନ ହୋଇଛି। ତାଙ୍କର ଅସମୟର ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ସେ ଦୁଃଖ ପ୍ରକାଶ କରିବା ସହ କହିଛନ୍ତି, ବର୍ତ୍ତମାନ ସାରା ମହାରାଷ୍ଟ୍ର ଶୋକର ସାଗରରେ ଭାସି ଯାଇଛି ଏବଂ ଯିଏକି ରହିଥିଲେ ଅଜିତ ପାୱାର, ତାଙ୍କ ନିଜ ଜୀବନରେ ମଧ୍ୟ ସେ ଜଣେ ବହୁ ଭଲ ବନ୍ଧୁ ଥିଲେ ଏବଂ ସେ ଦୁଇ ଜଣ ମିଶି ଅନେକ କାର୍ଯ୍ୟ କରିଛନ୍ତି। ତେବେ ଏଭଳି ଦୁଃଖ ସମୟରେ ସେ ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ବାରାମତୀ ଗସ୍ତ କରିବେ ଏବଂ ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ସେ ଜଣାଇଛନ୍ତି ଏବଂ ସେମାନେ ମଧ୍ୟ ଏଥିରେ ଦୁଃଖ ପ୍ରକାଶ କରିଛନ୍ତି।
महाराष्ट्र के उप मुख्यमंत्री और जमीन से जुड़े हुए जननेता श्रीमान अजीत दादा पवार, इनका एक विमान के एक्सीडेंट में बहुत ही दुखद निधन हुआ है। इसकी वार्ता आने के बाद समूचे महाराष्ट्र में बहुत ही दुख का वातावरण तैयार हुआ है। हम सभी के लिए इस प्रकार के जननेता को खोना एक अपरिमित इस प्रकार की हानि है। व्यक्तिगत मेरे लिए वो एक बहुत ही दमदार और दिलदार इस प्रकार के मित्र थे और हम दोनों ने साथ में काफी संघर्ष का काल भी देखा है और अब दृढ़ता के साथ महाराष्ट्र के विकास में जब वो योगदान दे रहे थे और एक बहुत लंबी पारी वो खेलेंगे ऐसी परिस्थिति थी, ऐसे समय उनका निकल जाना, मैं ऐसा मानता हूं कि इसके लिए हमारे पास कोई शब्द भी नहीं है। और उनके परिवार पर और उनका जो बृहत परिवार है राष्ट्रवादी कांग्रेस पार्टी, उसके पदाधिकारी कार्यकर्ताओं पर ये जो दुख आया है, ये सहना बहुत कठिन है। इस दुख की बेला में हम सब लोग उनके साथ में हैं। अभी जो उनका परिवार है वो जब बारामती पहुंचेगा उसके बाद उनसे चर्चा करके आगे की सारी चीजें ज्ञात की जाएगी। मैं, उप मुख्यमंत्री एकनाथ जी शिंदे, हम सभी लोग अभी कुछ समय में बारामती जाएंगे और उसके बाद आगे की चीजें आप तक हम पहुंचाएंगे। सुबह मैंने आदरणीय प्रधानमंत्री जी को और आदरणीय गृह मंत्री जी को इसकी पूरी जानकारी दी। उन्होंने भी इस घटना पर बहुत दुख व्यक्त किया है। सभी लोग एक प्रकार से शॉक में हैं और अब आगे की जो भी कार्रवाई है वो जैसे तय होगी वैसे आप लोगों को बताया जाएगा। महाराष्ट्र के
ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ନିଧନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସେ କହିଛନ୍ତି ଯେ ଯେତେବେଳେ ମହାରାଷ୍ଟ୍ର ବିକାଶ ଆଡ଼କୁ ଗତି କରୁଥିଲା ଏବଂ ତାଙ୍କ ଭଳି ଜଣେ କର୍ମଠ ନେତାଙ୍କର ଏଭଳି ଅକାଳ ବିୟୋଗ ନିଶ୍ଚିତ ଭାବରେ ଦୁଃଖଦ ଏବଂ ଏହା ଅପୂରଣୀୟ କ୍ଷତି। ଏବଂ ସେ କହିଛନ୍ତି, ଯେତେବେଳେ ମୁଁ, ଏକନାଥ ସିନ୍ଦେ ଏବଂ ଦେବେନ୍ଦ୍ର ଫଡନାଭିସ ତିନି ଭାଇ ଭଳି ଭାବରେ କାର୍ଯ୍ୟ କରୁଥିଲୁ ଏବଂ ମହାରାଷ୍ଟ୍ରର ହିତ ପାଇଁ ଅନେକ କାର୍ଯ୍ୟ କରିଛୁ ଏବଂ ବର୍ତ୍ତମାନ ଆମ ଗହଣରେ ଆଉ ଆମର ବଡ଼ ଭାଇ ନାହାନ୍ତି।
बहुत ही आज महाराष्ट्र के लिए एक काला दिन कहूँ, एक दुर्भाग्यपूर्ण घटना कहूँ, एक दुखद घटना कहूँ, ऐसी घटना जो हर एक के एक दिल को दुखाने वाली घटना आज महाराष्ट्र में घटी है। हमारे सहयोगी अजीत दादा पवार जी का प्लेन एक्सीडेंट में दुर्दैवी मृत्यु हुई है। ये हमारे लिए बहुत ही बेहद दुखद है और महाराष्ट्र के लिए भी दुखद है, उनके परिवार के लिए तो बहुत ही दुखद है। और अजीत दादा एक स्पष्ट वक्ता के रूप में जाने जाते थे, एक रोक टोक बोलने वाले, देखता हूं करता हूं ऐसे शब्द उनके डिक्शनरी में नहीं थे। जो होना है वो तुरंत करते थे, जो नहीं होना है उसे साफ ना कहते थे। लेकिन वो कड़े शब्दों में कहते भी, लेकिन मन के बहुत अच्छे थे और इसका अनुभव मैंने लिया है।
उनके उप मुख्यमंत्री कार्यकाल में भी मैंने मंत्री के रूप में काम किया। मैं मुख्यमंत्री था तभी उन्होंने उप मुख्यमंत्री के रूप में काम किया। आज देवेंद्र जी मुख्यमंत्री है, उनमें भी हम दोनों ने उप मुख्यमंत्री के रूप में काम किया है। हम टीम बनकर काम कर रहे थे, महाराष्ट्र को आगे बढ़ा रहे थे। इसमें एक हमारा टीम वर्क था और मेरा काम करने का तरीका, जैसे देर रात तक काम करता था, अजीत दादा जल्दी सुबह उठकर उनकी शुरुआत होती थी, देवेंद्र जी भी दिन भर काम करते और सुबह उन्होंने 6-6 बजे अपॉइंटमेंट दी हुई, ये भी इस राज्य के अधिकारियों को पता है। एक समय को बहुत ही महत्व देने वाले एक कद्दावर, बहुत ही कर्मठ नेता जो है, समय सूचकता रखने वाले नेता जो है, ये नेता हमारे में से अभी नहीं रहे और ये हमारा और महाराष्ट्र का, उनके परिवार का बहुत काफी बड़ा नुकसान हुआ है। उनको कई अलग-अलग विभाग जो है उन्होंने काम किया, उस पर उनको अनुभव था। हर एक विभाग की जानकारी लेके वो अपना स्टेटमेंट करते थे, अपना निर्णय लेते थे। मैं मुख्यमंत्री था तब लाडली बहन योजना या कई योजनाएं हमने तीनों ने मिलकर टीम बनकर शुरू कर दी। उसमें भी अजीत दादा ने बहुत ही योगदान दिया हुआ है। और जैसे अर्थव्यवस्था जो है हमारी महाराष्ट्र की, वो उसके बारे में भी कभी-कभी बहुत ही रोक-टोक मंत्रिमंडल में उन्होंने बताया भी कि हमारी परिस्थिति ऐसी है, हमें कुछ यहाँ इसमें जोड़-तोड़ करनी पड़ेगी, लेकिन जब जो चीज करनी ही है, जो समाज के लिए आवश्यक है, उसमें कभी भी उन्होंने हाथ पीछे नहीं खींचा। अर्थमंत्री होने के नाते उन्होंने काफी योगदान दिया है। मेरे से वो राजनीति में भी अनुभवी थे और उम्र से भी मेरे बड़े थे। एक टीम हमारी थी, एक टीम का एक हिस्सा अभी नहीं रहा है और एक बड़ा भाई हमारे में से गया है, ऐसी भी हमारी भावना है। इसलिए मैं उनको बहुत दुख भरी श्रद्धांजलि अर्पित करता हूँ। उनके परिवार को इस दुख से बाहर आने की शक्ति ईश्वर प्रदान करे, ऐसी ईश्वर से प्रार्थना करता हूँ।
सर, 8 बार उप मुख्यमंत्री रह चुके हैं।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସମ୍ପୂର୍ଣ୍ଣ ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।